ନମସ୍କାର ଦର୍ଶକ ବନ୍ଧୁ, ଆଜି ନିଶା ସୁନାହାର ବେକରେ ପକାଇ ଆସୁଥିବ ଆଉ କହିବ, 10ରୁ 20 ଭରି ହେଇଥିବ ବୋଧେ, ମୋର ତ ଲଟେରୀ ଲାଗିଯାଇଛି। ସେତିକି ବେଳେ ନିଶାର ସାଙ୍ଗମାନେ ଆସିକି ଚିକି ସହିତ କଥା ହେଉଥିବା ବେଳେ ନିଶାକୁ ଦେଖି କହିବେ, ନିଶା ହାଏ। ତାପରେ ନିଶା କହିବ, ମୁଁ ଆସିଛି କହିକି ତ ଗଲାବେଳେ ଦେବୀ ଉପରୁ ଥାଇକି ଫୁଙ୍କି ଦେବେ ଆଉ ନିଶା ଛନ୍ଦି ହୋଇ ପଡ଼ିଯିବ। ତାପରେ ନିଶାର ସାଙ୍ଗମାନେ ହସିବାକୁ ଲାଗିବେ ଆଉ ସେତିକି ବେଳେ ଦେବୀ କହିବେ, ଲୋଭକୁ ସମ୍ଭାଳି ପାରିବ ତୋ ପକ୍ଷରେ ସମ୍ଭବ ନୁହେଁ। ତାପରେ ସାଙ୍ଗମାନେ କହିବେ, ଆରେ ନିଶା, ଏତେ ହେଭି ଜୁଏଲାରୀ କାହିଁ ପିନ୍ଧିଛୁ? ଆରେ ଯଦି ସମ୍ଭାଳି ପାରିବୁନି ପିନ୍ଧୁଛୁ କାହିଁକି? ନିଜଠୁ ହେଭି ଜୁଏଲାରୀ କିଏ କ'ଣ ପିନ୍ଧେ? ସେତିକି ବେଳେ ଚିକି କହିବ, ଆରେ ଆମ ସାନ ମ୍ୟାଡ଼ାମ ଆପଣମାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ସ୍ୱାଗତ କରୁଛନ୍ତି ଆଉ ଆପଣମାନେ ହସୁଛନ୍ତି। Very bad, very very bad. ତାପରେ ନିଶାର ସବୁ ସାଙ୍ଗମାନେ ଜୋରରେ ହସିବାକୁ ଲାଗନ୍ତି। ତାପରେ ଚିକି କହିବେ, ଆରେ ଆମ ସାନ ମ୍ୟାଡ଼ାମ କ'ଣ ଆପଣଙ୍କୁ କାର୍ଟୁନ୍ ଲାଗୁଛନ୍ତି କି ଯେ ଆପଣମାନେ ହସୁଛନ୍ତି? ମ୍ୟାଡ଼ାମକୁ ଦେଖନ୍ତୁ। ଆମ ମ୍ୟାଡ଼ାମ କ'ଣ ରାକ୍ଷାସୁଣୀ ନା ବ୍ରହ୍ମ ରାକ୍ଷାସୁଣୀ? ଜମାରୁ ବିଲକୁଲ ବି ନୁହଁ। ଏମିତି କହି ମନେ ମନେ ହସିବାକୁ ଲାଗନ୍ତି। ମୁଁ କହିବି ଆମ ମ୍ୟାଡ଼ାମ ଏକଦମ ଷ୍ଟାଇଲିଶ, ଏକଦମ ଶାନ୍ତ ସରଳ ଝିଅ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ମ୍ୟାଡ଼ାମ। ଆପଣମାନେ ଏମିତି ହସୁଛନ୍ତି, ଛି ଛି, ବହୁତ ଖରାପ। ଏମିତି କହି ଚିକି କହିସାରିବା ପରେ ଆପଣମାନଙ୍କୁ କ'ଣ ଲାଗୁଛି, ନିଶା ଚିକିକି କ'ଣ କହିବ? ଏସବୁ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।